ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି। ଏସ୍ଆରସିଙ୍କ ସୂଚନା। ବୈତରଣୀରେ ବଢ଼ିଛି ବନ୍ୟା ଜଳ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି। 10 ଓଡ୍ରାଫ, 7 ଏନ୍ଡିଆର୍ଏଫ୍ ମୁତୟନ। ବନ୍ୟା ଦ୍ୱାରା ପ୍ରଭାବିତ 45 ପଞ୍ଚାୟତ, 3000 ଲୋକଙ୍କୁ କରାଯାଇଛି ଉଦ୍ଧାର। ଲଗାଣ ବର୍ଷା ପରେ ପୁଣି ବନ୍ୟା ଭୟ। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ହେଉଛି ପ୍ରବାହିତ ବୈତରଣୀ। ବିପଦ ସଂକେତ 18.33 ମିଟର, ଏବେ 19.31 ମିଟର ଉପରେ ବନ୍ୟା ଜଳ। ପାଣି ଘେରରେ ଯାଜପୁର ଦଶରଥପୁର ବ୍ଲକର ଅନେକ ଗାଁ। ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର ବ୍ଲକ ଓ ଚାନ୍ଦବାଲିରେ ପଶିଲା ପାଣି। ବିପଦ ସଂକେତ ଉପରେ ବୁଢ଼ାବଳଙ୍ଗ ଓ ଜଳକା। ମୟୂରଭଞ୍ଜରେ 22 ବ୍ଲକରେ ବନ୍ୟା ସ୍ଥିତି। ହଜାର ହଜାର ଲୋକ ଜଳବନ୍ଦୀ। ଆଜି ବି ମୟୂରଭଞ୍ଜରେ ସ୍କୁଲ ବନ୍ଦ। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। କେନ୍ଦୁଝର ଚମ୍ପୁଆରେ ଧୋଇଗଲା ନିର୍ମାଣାଧୀନ ନାଳପୋଲ। ବିଶିଷ୍ଟ ପୁଲିସ ସେବା ପୁରସ୍କାର 2026 ଘୋଷଣା। ଓଡ଼ିଶାର 17 ଜଣ ପାଇବେ ସମ୍ମାନ। 5 ଜଣଙ୍କୁ ସାହସିକତା, 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ, 10 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ। ଉତ୍ତରାଖଣ୍ଡ ଚମୋଲି ଟନେଲ ନିକଟରେ ବଡ଼ ଭୂସ୍ଖଳନ। କାମ କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ମାଟି, ପଥର ଓ ପାଣି। 7 ଶ୍ରମିକଙ୍କର ମୃତ୍ୟୁ। ଏବେ ବି ଫସି ରହିଛନ୍ତି ଏକାଧିକ ଶ୍ରମିକ। 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟା ପରେ ବାଙ୍କିରେ ବ୍ୟାପିଲାଣି ଝାଡ଼ାବାନ୍ତି। 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମେଡିକାଲରେ ଭର୍ତ୍ତି। ବିଭିନ୍ନ ଗାଁରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।